ପବିତ୍ର ଉତ୍କଳ ଦିବସ ଭଳି ଏକ ମହତ୍ତ୍ୱପୂର୍ଣ୍ଣ ଦିନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଫୁଲମାଳଟିଏ ପଡ଼ିଲାନି। ଏକଥା ବଡ଼ ଦୁଃଖ ଓ ପରିତାପର ବିଷୟ ହୋଇଥିବା ବେଳେ ସହରରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଶାସକ ଦଳ ବିଜୁବାବୁଙ୍କ ନାମରେ ଶାସନ ଡୋରି ଚଳାଇଥିବା ବେଳେ ତାଙ୍କର କର୍ମୀ ଓ ନେତା ଗଲେ କୁଆଡ଼େ ବୋଲି ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ପ୍ରଶ୍ନ ହୋଇଛି। ସ୍ୱଚ୍ଛ ଶାସନ, ଦୃଢ଼ ନେତୃତ୍ୱର ଡିଣ୍ଡିମ ପିଟୁଥିବା ନବୀନ ସରକାରଙ୍କ ନେତାଠୁ କର୍ମୀ ଟିକେଟ୍ ବାଉଳାରେ ଭୁବନେଶ୍ୱରରେ ଡେରା ପକାଇ ଦାୟିତ୍ୱ ଓ କର୍ତ୍ତବ୍ୟବୋଧକୁ ଭୁଲି ଯାଇଛନ୍ତି। ଏମାନେ ସତରେ ବିଜୁବାବୁଙ୍କ ସ୍ନେହ, ଶ୍ରଦ୍ଧା, ପ୍ରେମ କରୁଛନ୍ତି ନା କର୍ତ୍ତବ୍ୟବୋଧକୁ ଭୁଲି କ୍ଷମତା ଲୋଭ ପାଇଁ ଦଳବଳ ନେଇ ଭୁବନେଶ୍ୱରରେ ପଡ଼ି ରହିଛନ୍ତି? ଏକଥା ଚର୍ଚ୍ଚା ହେବା ପରେ ସାଂସଦ ପ୍ରତିନିଧି ତଥା ନଗର ସଭାପତି ସତ୍ୟନାରାୟଣ ସ୍ବାଇଁ ଭୁବନେଶ୍ୱରରୁ ଫେରି ସକାଳ 10ଟା ସମୟରେ ଆସିକା ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଯାହା ହେଉ, ଦଳର ସମ୍ମାନ ଓ ମର୍ଯ୍ୟାଦା ସତ୍ୟନାରାୟଣ ସ୍ବାଇଁ ରଖିଥିବାରୁ ବିଜେଡି ଅପନିନ୍ଦାରୁ ବଞ୍ଚିତ ହୋଇଛି।
ଦେଇ ତାଙ୍କର କାର୍ଯ୍ୟକଳାପ, ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେବା ପାଇଁ ଆମେ ସମସ୍ତେ ଏକାଠି ଅଛୁ। ଆଜି ସେ ବିଜୁବାବୁ ଅମର ଆତ୍ମା କେମିତି ସମସ୍ତଙ୍କୁ ଆଶୀର୍ବାଦ ଦେଇ ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେଇ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିଥିବା ମହାପୁରୁଷଙ୍କୁ ମନେ ପକାଇଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିର ଆସିକାବାସୀ, ଆସିକା ଏନ୍ଏସି ତରଫରୁ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତେ ଧନ୍ୟବାଦ ଦେବି ଯେ ମହାନ ପୁରୁଷଙ୍କୁ ଆଜି ମନେ ପକାଇ ଆମେ ଆଜି ଏକାଠି ଅଛେ।